ପିଲାମାନେ, ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋକର ପ୍ରତିସରଣର ନିୟମ ଏବଂ ପ୍ରତିସରଣାଙ୍କ ବା ରିଫ୍ରାକ୍ଟିଭ ଇଣ୍ଡେକ୍ସ ବିଷୟରେ ଆଲୋଚନା କରିବା। ଆମେ ଗତ ଅଧ୍ୟାୟରେ ଜାଣିସାରିଛେ, ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ତିର୍ଯକ ଭାବରେ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କଲାବେଳେ ଦ୍ୱିତୀୟ ମାଧ୍ୟମରେ ତାର ଗତିପଥର ପରିବର୍ତ୍ତନ ହୁଏ ଏବଂ ତାହା ଦିଗ ବଦଳାଇ ଗତି କରେ। ଏହାକୁ ଆମେ ଆଲୋକର ପ୍ରତିସରଣ ବୋଲି ଜାଣିଥିଲେ। ତେବେ ପ୍ରତିଫଳନ ଭଳି ପ୍ରତିସରଣ ମଧ୍ୟ ଦୁଇଟି ନିୟମ ଦ୍ୱାରା ପରିଚାଳିତ ହୋଇଥାଏ। ପ୍ରତିସରଣର ପ୍ରଥମ ନିୟମଟି କ'ଣ? ପ୍ରତିସରଣର ପ୍ରଥମ ନିୟମ କୁହେ, ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଏବଂ ଆପତନ ବିନ୍ଦୁଠାରେ ପ୍ରତିସରଣ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଅର୍ଥାତ୍ ଏହି ଚିତ୍ରରେ ମୁଁ ଦୁଇଟି ମାଧ୍ୟମ ନେଇଛି। ଏଠାରେ ପ୍ରଥମ ମାଧ୍ୟମରେ ଥିବା ଆଲୋକ ରଶ୍ମି ଏ ଓ ଆମ ପାଇଁ ଆପତିତ ରଶ୍ମି। ଦ୍ୱିତୀୟ ମାଧ୍ୟମରେ ଥିବା ଆଲୋକ ରଶ୍ମି ଓ ବି ହେଉଛି ପ୍ରତିସୃତ ରଶ୍ମି ଏବଂ ଆପତନ ବିନ୍ଦୁ ଓ ଠାରେ ପ୍ରତିସରଣ ପୃଷ୍ଠ ଏକ୍ସ ୱାଇ ପ୍ରତି ଅଙ୍କିତ ଅଭିଲମ୍ବ ହେଉଛି ଏମ୍ ଏନ୍। ପ୍ରଥମ ନିୟମ ଅନୁସାରେ ଆପତିତ ରଶ୍ମି ଏ ଓ, ପ୍ରତିସୃତ ରଶ୍ମି ଓ ବି ଏବଂ ଆପତନ ବିନ୍ଦୁ ଓ ଠାରେ ପ୍ରତିସରଣ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଏମ୍ ଏନ୍ ଗୋଟିଏ ସମତଳରେ ଅବସ୍ଥାନ କରିବେ। ତେବେ ପ୍ରତିସରଣର ଦ୍ୱିତୀୟ ନିୟମଟି କ'ଣ? ପ୍ରତିସରଣର ଦ୍ୱିତୀୟ ନିୟମ କୁହେ, ଆପତନ କୋଣ I ର ସାଇନ୍ ଏବଂ ପ୍ରତିସରଣ କୋଣ ଆର୍ ର ସାଇନ୍ ର ଅନୁପାତ ଏକ ସ୍ଥିରାଙ୍କ। ପିଲାମାନେ, ତମେ ତ୍ରିକୋଣମିତିରେ ଛଅଟି ତ୍ରିକୋଣମିତିକ ଅନୁପାତ କଥା ପଢ଼ିଛ। ସେମାନଙ୍କ ମଧ୍ୟରୁ ସାଇନ୍ ଗୋଟିଏ ତ୍ରିକୋଣମିତିକ ଅନୁପାତ। ତମେ ସବୁ ପଢ଼ିଛ, ସାଇନ୍ 30 ଡିଗ୍ରୀ, ସାଇନ୍ 45 ଡିଗ୍ରୀ। ଠିକ୍ ସେହିପରି ଏଠାରେ ବା ଏହି ଚିତ୍ରରେ ଯେଉଁ ଆପତନ କୋଣଟି ହେଇଛି I, ତାହା ଏକ କୋଣ। ତାର ପରିମାଣ 30 ଡିଗ୍ରୀ ହେଇପାରେ, 35 ଡିଗ୍ରୀ ହେଇପାରେ, 45 ଡିଗ୍ରୀ ହେଇପାରେ। ତେବେ ଏଇ ଆଇର ଯଦି ଆମେ ସାଇନ୍ ମୂଲ୍ୟ ବାହାର କରିବା, ସାଇନ୍ I, ଠିକ୍ ସେହିପରି ପ୍ରତିସରଣ କୋଣ ଆର୍, ଏହା ମଧ୍ୟ ଏକ କୋଣ। ତେଣୁ ତାର ମଧ୍ୟ ସାଇନ୍ ମୂଲ୍ୟ ଆମେ ବାହାର କରିବା, ସାଇନ୍ ଆର୍। ଏହି ଦ୍ୱୟକୁ ଯଦି ଆମେ ଅନୁପାତ ନେବା, ତାହା ଏକ ସ୍ଥିରାଙ୍କ ହେବ। ତାହା ହେବ ଏକ ସ୍ଥିରାଙ୍କ। କେତେବେଳେ? ଯଦି ମାଧ୍ୟମ ଦ୍ୱୟ ସ୍ଥିର ରୁହନ୍ତି ଏବଂ ଆଲୋକ ରଶ୍ମିର ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣ ନିଆଯାଏ। ଅର୍ଥାତ୍ ଯଦି ପ୍ରତିସରଣର ଦ୍ୱିତୀୟ ନିୟମଟିକୁ ଆମେ କହିବା, ଆମେ ଏହା କହିପାରିବା, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ ର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ ହେବ। ଯେ ପର୍ଯ୍ୟନ୍ତ ଆମେ ମାଧ୍ୟମ ଦ୍ୱୟକୁ ପରିବର୍ତ୍ତନ କରିନାହେଁ ବା ଆଲୋକର ବର୍ଣ୍ଣକୁ ପରିବର୍ତ୍ତନ କରିନାହେଁ, ସେ ପର୍ଯ୍ୟନ୍ତ ସାଇନ୍ I ଏବଂ ସାଇନ୍ ଆର୍ ର ଅନୁପାତ ହେବ ଏକ ସ୍ଥିରାଙ୍କ। ଏହାକୁ ସ୍ନେଲଙ୍କ ନିୟମ ବୋଲି କୁହାଯାଏ। ତେବେ ଏହି ସ୍ଥିରାଙ୍କକୁ ସ୍ନେଲ ଗୋଟିଏ ନାମକରଣ ବା ସଂକେତ ବ୍ୟବହାର କରିଥିଲେ, N21। ଏହି ସ୍ଥିରାଙ୍କକୁ ଆମେ N21 ବୋଲି ଲେଖିବା। ତେବେ N21 କାହିଁକି ଲେଖିବା, ଏହାର ଅର୍ଥ କ'ଣ ଏବଂ ଏହାକୁ କ'ଣ କୁହାଯାଏ? ଏହି ସ୍ଥିରାଙ୍କକୁ କୁହାଯାଏ ପ୍ରତିସରଣାଙ୍କ। କାହାର ପ୍ରତିସରଣାଙ୍କ? ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। କାହା ତୁଳନାରେ? ପ୍ରଥମ ମାଧ୍ୟମ ତୁଳନାରେ। ତେଣୁ N21 ବା ସାଇନ୍ I Bai sign ଆର୍ ର ମୂଲ୍ୟ, ଯାହା ଏକ ସ୍ଥିରାଙ୍କ, ତାକୁ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି କୁହାଯାଏ ପ୍ରଥମ ମାଧ୍ୟମ ତୁଳନା। ଅର୍ଥାତ୍ ଏହା ଏକ ଆପେକ୍ଷିକ ସଂଖ୍ୟା ବା ଆପେକ୍ଷିକ ଶବ୍ଦ, ଏହା ଏକ ତୁଳନାତ୍ମକ ଶବ୍ଦ। ତେଣୁ N21କୁ ଆମେ କହିବା ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ପିଲାମାନେ, ଆଲୋକ ରଶ୍ମିଟା କେଉଁ ମାଧ୍ୟମରେ ବଙ୍କେଇ ଯାଉଛି? ଦ୍ୱିତୀୟ ମାଧ୍ୟମରେ। ତେଣୁ ଏହା ହେଲା ଦ୍ୱିତୀୟ ମାଧ୍ୟମର ପ୍ରତିସରଣ। କେଉଁ ମାଧ୍ୟମରୁ ଆସୁଛି ବା କେଉଁ ମାଧ୍ୟମ ତୁଳନାରେ ସେ ବଙ୍କେଇ ଯାଉଛି? ପ୍ରଥମ ମାଧ୍ୟମ ତୁଳନାରେ। ତେଣୁ ଏହି ସ୍ଥିରାଙ୍କକୁ ଆମେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି କହିବା। ଯେହେତୁ ଏହା ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ, ତେଣୁ ଆଗ ଆମେ 2 ବୋଲି ଲେଖିଛେ, ତାପରେ ଆମେ 1 ବୋଲି ଲେଖିଛେ। ଏହାକୁ ଆପେକ୍ଷିକ ପ୍ରତିସରଣାଙ୍କ ବୋଲି କୁହାଯାଏ। ପିଲାମାନେ, ଆଉ ଟିକେ ଯଦି ଭଲ ଭାବରେ ବୁଝିବା, ମନେକର ଏଇ ପ୍ରଥମ ମାଧ୍ୟମଟି ହେଉଛି ବାୟୁ ଏବଂ ଦ୍ୱିତୀୟ ମାଧ୍ୟମ ମନେକର କାଚ। ବାୟୁ ଏବଂ କାଚ ପାଇଁ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ, ମନେକର ହଳଦିଆ ବର୍ଣ୍ଣର ଆଲୋକ ନେଇ ଏହି ପରୀକ୍ଷଣଟି ଆମେ କରିବା। ତେବେ ଆପତନ କୋଣକୁ ଯେତେ ପରିବର୍ତ୍ତନ କଲେ ମଧ୍ୟ ସାଇନ୍ I ଏବଂ ସାଇନ୍ ଆର୍ ର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ ହେବ। ଯଦି ମାଧ୍ୟମ ଦ୍ୱୟ ଭିତରୁ ଯେକୌଣସି ଗୋଟିଏ ମାଧ୍ୟମକୁ ମନେକର ଆମେ ବଦଳେଇ ଦେବା, ଏଇଠି ବାୟୁ ନ ନେଇ ଆମେ ଜଳ ନେଇଯିବା, ତେବେ ପ୍ରଥମ କ୍ଷେତ୍ରରେ ସ୍ଥିରାଙ୍କ ଯାହା ଆସିଥିଲା, ଏବେ ସେ ମୂଲ୍ୟ ବଦଳିଯିବ। ଅର୍ଥାତ୍ ମାଧ୍ୟମ ଦ୍ୱୟ ମଧ୍ୟରୁ ଗୋଟିଏକୁ ବଦଳେଇଲେ ଆପେକ୍ଷିକ ପ୍ରତିସରଣାଙ୍କର ମୂଲ୍ୟ ବଦଳିବ, କିମ୍ବା ଆଲୋକର ବର୍ଣ୍ଣକୁ ବଦଳେଇଲେ ମଧ୍ୟ ପ୍ରତିସରଣାଙ୍କର ମୂଲ୍ୟ ବଦଳିବ। କିନ୍ତୁ ଯେ ପର୍ଯ୍ୟନ୍ତ ମାଧ୍ୟମ ଦ୍ୱୟ ସ୍ଥିର ଅଛି ଏବଂ ଆଲୋକର ବର୍ଣ୍ଣ ସ୍ଥିର ଅଛି, ସେ ପର୍ଯ୍ୟନ୍ତ ଏ ସ୍ଥିରାଙ୍କର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ବୁଝିହେଲା ପିଲାମାନେ? ଏବେ ଆମେ ଦେଖିବା ଏଇ ପ୍ରତିସରଣାଙ୍କ ଆଉ କାହା ଉପରେ ନିର୍ଭର କରେ। ପିଲାମାନେ, ଏଇ ପ୍ରତିସରଣାଙ୍କ ଯାହାକୁ ଆମେ N21 ବୋଲି କହୁଛେ, ଏହା ମାଧ୍ୟମ ଦ୍ୱୟରେ ଆଲୋକର ବେଗ ଉପରେ ମଧ୍ୟ ନିର୍ଣ୍ଣୟ କରେ। ମନେକର ପ୍ରଥମ ମାଧ୍ୟମରେ ଆଲୋକର ବେଗ V1 ଏବଂ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ V2। ପିଲାମାନେ, ତମେ ସବୁ ଜାଣିଛ, ଆଲୋକ ରଶ୍ମି ବାୟୁ ମାଧ୍ୟମରେ ଯେତିକି ବେଗରେ ଗତି କରିପାରିବ, କାଚ ମଧ୍ୟରେ ସେତିକି ବେଗରେ ଗତି କରିପାରିବ ନାହିଁ। ତେଣୁ ମାଧ୍ୟମ ବଦଳିଲେ ଆଲୋକର ବେଗ ମଧ୍ୟ ବଦଳେ। ତେବେ ଯଦି ପ୍ରଥମ ମାଧ୍ୟମରେ ଆଲୋକର ବେଗ V1 ହେଇଥାଏ ଏବଂ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ V2 ହେଇଥାଏ, ତେବେ N21 ବା ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ ଆମେ ଆଲୋକର ବେଗ ସହ ମଧ୍ୟ ଯୋଡ଼ିପାରିବା। କେମିତି? ପ୍ରଥମ ମାଧ୍ୟମରେ ଆଲୋକର ବେଗ ଏବଂ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗର ଅନୁପାତକୁ ମଧ୍ୟ ଆମେ N21 ବା ଦ୍ୱିତୀୟ ମାଧ୍ୟମର ପ୍ରଥମ ମାଧ୍ୟମ ତୁଳନାରେ ପ୍ରତିସରଣାଙ୍କ ବୋଲି କହିବା। ଅର୍ଥାତ୍ N21 is equal to V1 by V2। ଯଦି ଆମେ N12ର ମୂଲ୍ୟ ନିର୍ଣ୍ଣୟ କରିବାକୁ ଚାହିଁବା, ଅର୍ଥାତ୍ ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ କେତେ ଯଦି ଆମେ ଜାଣିବାକୁ ଚାହିଁବା, ତେବେ ଏହାର ମୂଲ୍ୟ ହେବ V2 by V1। ତେବେ ଏଇଠି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ମଧ୍ୟ ତମେ ଜାଣିପାରିବ। ଯଦି ଆମେ N21 ଏବଂ N12 ଏ ଦ୍ୱୟକୁ ଗୁଣନ କରିବା, ତେବେ ଏହାର ମୂଲ୍ୟ ହେବ V1 by V2 ଗୁଣନ V2 by V1, that is equal to 1। ଅର୍ଥାତ୍ N21 is equal to 1 by N12 ବା N12 is equal to 1 by N2। ତେଣୁ ଆଲୋକର ପ୍ରତିସରଣାଙ୍କକୁ ଆମେ ବେଗ ସହ ମଧ୍ୟ ଯୋଡ଼ିବା। ଆଚ୍ଛା ପିଲାମାନେ, ତମେ ସବୁ ଜାଣିଛ, ଶୂନ୍ୟରେ ବା ବାୟୁରେ ଆଲୋକର ବେଗ କେତେ କହିପାରିବ କି? ଶୂନ୍ୟରେ ବା ବାୟୁରେ ଆଲୋକର ବେଗ 3 into 10 to the power 5 kilometer ପ୍ରତି ସେକେଣ୍ଡ, ଯାହାକୁ ଆମେ ସି ଅକ୍ଷର ଦ୍ୱାରା ଲେଖିଥାଉ। ଶୂନ୍ୟରେ ବା ବାୟୁରେ ଆଲୋକର ବେଗକୁ ସି ସଂକେତ ଦ୍ୱାରା ଲେଖାଯାଏ। ଏହାର ମୂଲ୍ୟ 3 into 10 to the power 5 kilometer per second। ଅର୍ଥାତ୍ ଆଲୋକ ପ୍ରତି ସେକେଣ୍ଡରେ ବାୟୁରେ ବା ଶୂନ୍ୟରେ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ତେବେ ଏଇ ଯେଉଁ ପ୍ରତିସରଣାଙ୍କଟି ଆମେ ଆଲୋଚନା କରୁଛେ, ଯଦି ପ୍ରଥମ ମାଧ୍ୟମଟି ବାୟୁ ହେଇଥାଏ, ଯଦି ପ୍ରଥମ ମାଧ୍ୟମଟି ହେଇଥାଏ ବାୟୁ, ତେବେ V1କୁ ଆମେ ସି ବୋଲି ଲେଖିପାରିବା। ପ୍ରଥମ ମାଧ୍ୟମରେ ଆଲୋକର ବେଗକୁ ଆମେ V1 ବୋଲି ଲେଖିଥିଲେ। ଏବେ ଯଦି ପ୍ରଥମ ମାଧ୍ୟମଟି ହେଇଯିବ ବାୟୁ, ତେବେ V1ର ମୂଲ୍ୟ ହେଇଯିବ ସି। ତେବେ କୁହ ପିଲାମାନେ, N21 ପାଇଁ ଆମେ ଯେଉଁ ସୂତ୍ର ଲେଖିଥିଲେ V1 by V2, ଏହାର ମୂଲ୍ୟ ଏବେ କେତେ ହେଇଯିବ? ତେବେ N21 is equal to C by V2 ହେଇଯିବ, ନୁହେଁ କି ପିଲାମାନେ? ତେବେ ଏହାକୁ କୁହାଯାଏ ପରମ ପ୍ରତିସରଣାଙ୍କ। ପରମ ପ୍ରତିସରଣାଙ୍କ, କୌଣସି ଏକ ମାଧ୍ୟମକୁ ଯଦି ବାୟୁ ମାଧ୍ୟମ ସହ ତୁଳନା କରାଯାଏ, ତେବେ ସେ ମାଧ୍ୟମର ପ୍ରତିସରଣାଙ୍କକୁ ପରମ ପ୍ରତିସରଣାଙ୍କ ବୋଲି କୁହାଯାଏ। ତେବେ ଯେକୌଣସି ଏକ ମାଧ୍ୟମ ପାଇଁ ପରମ ପ୍ରତିସରଣାଙ୍କ ଆମେ ଏନ୍ ଯଦି ଲେଖିବା, ତେବେ ତାର ସୂତ୍ର ଆମେ ଲେଖିବା ସି ବାଇ। ମୁଁ ଏଠି ଟୁ ବା ୱାନ୍ କାହିଁକି ଲେଖୁନାହିଁ? ଯେହେତୁ ପ୍ରଥମ ମାଧ୍ୟମଟି ବାୟୁ, ଯେଉଁଠି ୱାନ୍ ଲେଖା ହେଇନଥିବ, ତମେ ଜାଣିବ ତାହା ହେଉଛି ବାୟୁ ମାଧ୍ୟମ। ମୁଁ ଯଦି N2 ବୋଲି ଲେଖିବି, ତେବେ ଏହି ମୂଲ୍ୟକୁ ସି ବାଇ V2 ଲେଖିବି। ଯଦି N1 ଲେଖିବି, ଏହାକୁ ସି ବାଇ V1 ଲେଖିବି। ଯଦି NW ଲେଖିବି, ମନେକର ୱାଟର, ଜଳ, ଆମେ ଜଳର ପରମ ପ୍ରତିସରଣାଙ୍କ ବାହାର କରିବାକୁ ଚାହୁଁଛେ, ତେବେ ସି ବାଇ VW, ଅର୍ଥାତ୍ ବାୟୁରେ ଆଲୋକର ବେଗ ବିଭକ୍ତକ ଜଳରେ ଆଲୋକର ବେଗ। ମୁଁ ଯଦି NG ଲେଖିବି, ଗ୍ଲାସ୍, କାଚର ଯଦି ପରମ ପ୍ରତିସରଣାଙ୍କ ମୁଁ ବାହାର କରିବାକୁ ଚାହିଁବି, ତେବେ ଏହାକୁ ସି ବାଇ VG ବୋଲି ଲେଖିବି, ଅର୍ଥାତ୍ ଶୂନ୍ୟରେ ବା ବାୟୁରେ ଆଲୋକର ବେଗ ବିଭକ୍ତକ କାଚରେ ଆଲୋକର। ତେଣୁ ସାଧାରଣ ଭାବରେ ପରମ ପ୍ରତିସରଣାଙ୍କ ପାଇଁ ଆମେ ସୂତ୍ର ଲେଖିପାରିବା n is equal to C by V। ତେବେ ପିଲାମାନେ, N2 କୁ ଯଦି ଆମେ C by V2 ବୋଲି ଲେଖୁଛେ, ତେବେ N1 କୁ ଆମେ କ'ଣ ଲେଖିବା? C by V1। ମନେକର ପ୍ରଥମ ମାଧ୍ୟମ ଜଳ, ଦ୍ୱିତୀୟ ମାଧ୍ୟମ କାଚ। ଆମେ ଜଳକୁ କାଚ ସହ ତୁଳନା କରିବାକୁ ଚାହୁଁଛେ, ପ୍ରତିସରଣାଙ୍କ ବାହାର କରିବାକୁ ଚାହୁଁଛେ। ତେବେ ମୁଁ ଦ୍ୱିତୀୟ ମାଧ୍ୟମ 2 ପାଇଁ ଲେଖୁଛି, କାଚ ପାଇଁ ଲେଖୁଛି N2, ପ୍ରଥମ ମାଧ୍ୟମ ଜଳ ପାଇଁ ଲେଖୁଛି N1। ତେବେ ଏହି ଦ୍ୱୟକୁ ଯଦି ଆମେ ହରଣ କରିବା, ଦେଖ ପିଲାମାନେ, N2 by N1ର ମୂଲ୍ୟ କେତେ ହେଉଛି? N2 ପାଇଁ ଲେଖୁଛି C by V2 ହରଣ N1 ପାଇଁ ଲେଖୁଛି C by V, that is equal to C by V2 ଗୁଣନ V1 by C। ତେବେ C କୁ C cancel ହେଇଗଲା, ରହିଲା କେତେ? V1 by V। ପିଲାମାନେ ଦେଖିଲ, ଏହା N21 ପାଇଁ ସୂତ୍ର ନୁହେଁ କି? ତେଣୁ N21 ଯାହା ଥିଲା V1 by V2, ଆମେ ଏଇଠୁ ଦେଖିଲେ N2 by N1ର ମୂଲ୍ୟ ମଧ୍ୟ ସେଇଆ ବାହାରୁଛି। ତେଣୁ ପ୍ରତିସରଣାଙ୍କ ବା ଆପେକ୍ଷିକ ପ୍ରତିସରଣାଙ୍କକୁ ଆମେ ଏମିତି ମଧ୍ୟ ବାହାର କରିପାରିବା। ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ଏବଂ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ, ଅର୍ଥାତ୍ ପରମ ପ୍ରତିସରଣାଙ୍କ ଦ୍ୱୟକୁ ଯଦି ଆମେ ଭାଗ କରିବା, ତେବେ ମଧ୍ୟ ଆମେ N21 ବା ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ପ୍ରଥମ ମାଧ୍ୟମ ତୁଳନାରେ ତାହା ମଧ୍ୟ ନିର୍ଣ୍ଣୟ କରିପାରିବା। ତେଣୁ N21 is equal to V1 by V2 is equal to N2 by N1 is equal to sin I by sin R। ତେଣୁ ଏହି ସବୁ ସୂତ୍ର ପ୍ରୟୋଗ କରି ଆମେ ଆପେକ୍ଷିକ ପ୍ରତିସରଣାଙ୍କ ନିର୍ଣ୍ଣୟ କରିପାରିବା। ପିଲାମାନେ, ଏବେ ଆମେ ଆଲୋଚନା କରିବା ଆଲୋକୀୟ ଘନବସ୍ତୁ ଏବଂ ବସ୍ତୁତ୍ୱ ଘନତ୍ୱ ଥିବା ବସ୍ତୁ। ପିଲାମାନେ, ତମେ ସବୁ ଜାଣିଛ, କିରୋସିନକୁ ପାଣିରେ ପକେଇଦେଲେ କ'ଣ ହୁଏ? ତାହା ଭାସେ ନା ବୁଡ଼ିଯାଏ? ଭାସେ। କାହିଁକି? କିରୋସିନ ଜଳ ତୁଳନାରେ ହାଲକା ବୋଲି ଆମେ କହିଥାଉ। ଅର୍ଥାତ୍ ବସ୍ତୁତ୍ୱ ଘନତ୍ୱ ଦୃଷ୍ଟିରୁ କିରୋସିନ ଜଳଠାରୁ ହାଲକା ବା କିରୋସିନର ଘନତା ଜଳ ତୁଳନାରେ କମ୍। କିନ୍ତୁ କିରୋସିନ ଜଳଠାରୁ ଏକ ଆଲୋକୀୟ ଘନବସ୍ତୁ। ଏଇଠୁ ଆମେ କହିପାରିବା, ଆଲୋକୀୟ ଘନବସ୍ତୁ ଏବଂ ବସ୍ତୁତ୍ୱ ଘନତ୍ୱ ଥିବା ବସ୍ତୁ ଦୁଇଟି ସମ୍ପୂର୍ଣ୍ଣ ଅଲଗା। ଯେଉଁ ମାଧ୍ୟମରେ ଆଲୋକ ରଶ୍ମି ଅଧିକ ବଙ୍କାଏ ବା ଯେଉଁ ମାଧ୍ୟମର ପ୍ରତିସରଣାଙ୍କ ବେଶୀ, ତାହାକୁ ଆମେ ଆଲୋକୀୟ ଘନବସ୍ତୁ ବୋଲି କହିବା। ଠିକ୍ ଅଛି ପିଲାମାନେ? ତେବେ ଆମେ ଯଦି କହୁଛେ NW, ମନେକର ଜଳର ପରମ ପ୍ରତିସରଣାଙ୍କ 1.33, 1.33। ଏହାର ଅର୍ଥ କ'ଣ? ଆମେ ଯଦି ପରମ ପ୍ରତିସରଣାଙ୍କର ସୂତ୍ର ମନେ ପକେଇବା, ତାହା ହେବ C by VW। ଅର୍ଥାତ୍ ଆଲୋକ ରଶ୍ମି ବାୟୁ ତୁଳନାରେ ଜଳ ମାଧ୍ୟମରେ 1.33 କମ୍ ବେଗରେ ଯିବ। ଅର୍ଥାତ୍ ଜଳ ମଧ୍ୟରେ ଆଲୋକର ବାଙ୍କି ଯିବା ପ୍ରକ୍ରିୟାଟା ବେଶୀ ହେଇଯିବ। ତେବେ ପିଲାମାନେ, ଏଇ ପ୍ରତିସରଣାଙ୍କକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନ ଆମେ ଶେଷରେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ଆଲୋଚନା କରିବା। ଏହି ଅଧ୍ୟାୟର ଶେଷ ଭାଗରେ ବୋର୍ଡ଼ରେ ଆସୁଥିବା କିଛି ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ତମେ ଶେଷ ଯାଏ ଏହାକୁ ଦେଖିବ ଏବଂ ପରୀକ୍ଷାରେ କାମରେ ଲଗାଇବ। ରହୁଛି ପିଲାମାନେ, ଧନ୍ୟବାଦ।